ରାମନବମୀ ଧୁମଧାମରେ ପାଳିତ ଏବଂ ବାସନ୍ତିକ ନବରାତ୍ର ସମ୍ପୂର୍ଣ୍ଣ। ରାମନବମୀ ପାଇଁ ଉତ୍ସବ ମୁଖର ନବରଙ୍ଗପୁର। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଉତ୍ସବ ଆଜି ସାରା ଭାରତ ବର୍ଷରେ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ରାମନବମୀ ବେଶ୍ ଧୁମଧାମରେ ପାଳିତ ହୋଇଛି। ରାମନବମୀ ପାଳନ ଅବସରରେ ହିନ୍ଦୁ ଏକତା ବାହିନୀ ତରଫରୁ ଏକ ଭବ୍ୟ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ଶତାଧିକ ଯୁବକ ଓ ଯୁବତୀ ବଜାର ପ୍ରାଙ୍ଗଣରେ ଥିବା ହନୁମାନ ମନ୍ଦିରଠାରେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା ପରେ ଏକ ଭବ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ନାମଗାନ କରି ସହର ପରିକ୍ରମା କରିବା ସହ ମନ୍ଦିରରେ ପହଞ୍ଚିଥିଲେ। ନବରଙ୍ଗପୁର ଭଗବତୀ ସାହି ମେନ୍ ରୋଡ଼ରେ ସ୍ଥିତ ହନୁମାନ ମନ୍ଦିରରେ 1101ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ମାଗଣାରେ ହନୁମାନ ଚାଳିଶା ପୁସ୍ତକ ବଣ୍ଟନ ଓ ମିଠା ଭୋଗ ବଣ୍ଟନ କରାଯାଇଥିଲା। ସେହିପରି ସହରର ବିଭିନ୍ନ ରାମ ମନ୍ଦିର ଏବଂ ହନୁମାନ ମନ୍ଦିରରେ ହୋମ, ରାମଚରିତ୍ର ପାଠ, ଭଜନ ସମାରୋହ ଦେଖିବାକୁ ମିଳିଥିଲା। ଶ୍ରୀରାମ ନବମୀରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। 103 ବର୍ଷ ହେବ ଶ୍ରୀରାମଙ୍କର ଫଟୋ ଆଜି ମଧ୍ୟ ପଟ୍ଟଚିତ୍ର ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରେ ବିଭିନ୍ନ ମନ୍ଦିର ପରିଦର୍ଶନ କରିବା ସହ ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ପ୍ରଭୁ ଶ୍ରୀରାମଙ୍କର ଆଜି ନବରାତ୍ରି ଉତ୍ସବ ଏବଂ ପ୍ରଭୁ ଶ୍ରୀରାମଙ୍କର ଶ୍ରୀରାମ ନବମୀ ଆଜି। ଏହି ଉପଲକ୍ଷେ ନବରଙ୍ଗପୁରର ସମସ୍ତ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ମନ୍ଦିରରେ ଆଜି ବହୁତ ଭିଡ଼ ଜମିଛି। ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆଜି ମନ୍ଦିର ସବୁ ଭିଡ଼ ଜମିଛି। ମୋତେ ବି ଆଜି ପ୍ରତ୍ୟେକ ମନ୍ଦିର ଏ ଅଞ୍ଚଳର ଯାଇକି ପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ମିଳିଥିଲା। ତା ସହିତ ଆଜି ହେଉଛି ବାସନ୍ତୀ ନବରାତ୍ରିର ଶେଷ ଦିନ। ଏହି ଉପଲକ୍ଷେ ପ୍ରତ୍ୟେକ ଏ ଯେଉଁ ନବରାତ୍ରି ପାଳନ କରାଯାଇଛି ଶ୍ରୀରାମ ନବମୀ ଉପଲକ୍ଷେ, ଆଜି ପ୍ରତ୍ୟେକ ନବରାତ୍ରି ମନ୍ଦିରରେ ବି ଭିଡ଼ ଜମିଛି। ସମସ୍ତେ ମାଆଙ୍କର ଆଶୀର୍ବାଦ ପାଇଁ ଆଜି ସମସ୍ତଙ୍କର ଶେଷ ଦିନରେ ବହୁତ ଭିଡ଼ ରହିଛି। ମୁଁ ବି ମାଆଙ୍କର ଭିକ୍ଷା କରିଥିଲି ଏବଂ ଏବେ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆମେ ଏଠି ମନ୍ଦିରରେ ସପତ୍ନୀକ ଆସିଛୁ। ମୁଁ ଆଜିର ଏଇ ଶୁଭ ଅବସରରେ ମୁଁ ସମସ୍ତଙ୍କର କେମିତି ମଙ୍ଗଳ କାମନା ସହିତ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ଏହା ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲୁ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଥିଲୁ। ଆଜି ସକାଳ ବେଳା ଚିତ୍ରକୋଟଠାରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଓଁ ଶାନ୍ତି ଭାଇ ଭଉଣୀଙ୍କର। ଏବଂ ଆପଣ ଦେଖିଛନ୍ତି, ଏଇ ଅନୁଷ୍ଠାନ ସେମାନେ ଗୋଟେ ସାମାଜିକ ସଂସ୍କାର ଆଣିବା ପାଇଁ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେ ଆଜି ସେମାନେ କେମିତି ଆମର ସତ୍ୟଯୁଗର ସନ୍ଧାନରେ ରହିକି ସମସ୍ତଙ୍କ ମନରେ ସତ୍ଚିନ୍ତା ଭରି ସେମାନେ ପ୍ରଚାର ପ୍ରସାର କରୁଛନ୍ତି, ଯେମିତି ଆମେ ଗୋଟେ ସୁଖ ଶାନ୍ତିରେ ସମସ୍ତେ ଶାନ୍ତିପ୍ରିୟ ରାଜ୍ୟରେ ଆମେ ବଞ୍ଚିବା, ଏହି ଆଶା ନେଇକି ସେମାନେ ଯେଉଁ ଆଜି ଏକ ଗୃହର ଉଦ୍ଘାଟନ କରିଥିଲେ ଏବଂ ସେଇ ଉଦ୍ଘାଟନ ଉତ୍ସବରେ ମୋତେ ଯୋଗଦାନ କରିବାର ସୁଯୋଗ ମିଳିଥିଲା। ସେଥିପାଇଁ ସେଇ ଓଁ ଶାନ୍ତି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆଜି ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଅବସରରେ ମୁଁ ସମସ୍ତଙ୍କୁ ଆଶିଷ କାମନା କରିବେ ବୋଲି ପ୍ରଭୁ ଶ୍ରୀରାମର ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଧୈର୍ଯ୍ୟ, ସାହସ ଏବଂ ମର୍ଯ୍ୟାଦା ଦେବା ସହ ଆମ ସମସ୍ତଙ୍କ ଭିତରେ ଭାଇଚାରା ଏବଂ ଆମ ସମସ୍ତଙ୍କର ଏକତା ସୃଷ୍ଟି କରିବାର ସହାୟକ ହୁଅନ୍ତୁ। ସମସ୍ତଙ୍କର ମଙ୍ଗଳ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି। ସେଭଳି ନବରାତ୍ର ଉପଲକ୍ଷେ ମଧ୍ୟ ମା ଭଣ୍ଡାରଙ୍କଠାରେ ମଧ୍ୟ ପ୍ରାର୍ଥନା କରୁଛି, ସମସ୍ତ ଆମ ଓଡ଼ିଶାବାସୀ, ନବରଙ୍ଗପୁରବାସୀ ସମସ୍ତଙ୍କୁ କିଭଳି ଭାବରେ ସେମାନଙ୍କୁ ଆଶୀର୍ବାଦ କରିବେ ଏବଂ ସମସ୍ତ ପରିବାର ସୁଖରେ ରହିବେ, ଏହି କାମନା କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା କରୁଛି।
ଆଜି ଆମେ ଶ୍ରୀରାମଙ୍କର ମନ୍ଦିର ପାଖରେ ଆମେ ଠିଆ ହେଇଛୁ। ଏଇଠି ବହୁତ ଜନଗହଳି ଅଛି। ସକାଳେ ମଧ୍ୟ ଆମେ ଅଞ୍ଚଳକୁମା ସେଇଠି ସମସ୍ତେ ସେ ଓମ୍ ଶାନ୍ତି ମା ଭଉଣୀମାନଙ୍କ ପାଖରେ ତାଙ୍କର ସେଇଠି ବି ବହୁତ ଜନଗହଳି ଥିଲା। ବହୁତ ଖୁସି ଲାଗୁଛି। ଆଜି ଦିନଟା ଯାକ ଆମେ ସବୁ ଭଗବାନଙ୍କ ସବୁ ଧ୍ୟାନ ଦେଉଛୁ, ଭଗବାନଙ୍କ ଉପରେ ସବୁ ଆଜି ବୁଲୁଛୁ ସବୁ ମନ୍ଦିର ଯାକ। ବହୁତ ଭଲ ଲାଗୁଛି। ଧନ୍ୟବାଦ।
ନବରଙ୍ଗପୁରରେ ପବିତ୍ର ରାମନବମୀ ଅବସରରେ ସବୁ ମନ୍ଦିରରେ ଆନନ୍ଦର ଲହରୀ। ନବରଙ୍ଗପୁର ଠାରୁ ଅଯୋଧ୍ୟାର ରାମ ରାଜ୍ୟ ପର୍ଯ୍ୟନ୍ତ ଆଜି ସହର ଆନନ୍ଦରେ ସମସ୍ତଙ୍କୁ ସୁଖ କାମନା ଆନନ୍ଦ କରିବା ପାଇଁ ଆମେ ଆଜି ଆରୋଗ୍ୟ କରିବା ପାଇଁ ସମସ୍ତେ ଆଜି ଆମେ ମାଗିଥିଲୁ ଭଗବାନ ପାଖରେ। ହନୁମାନ ମନ୍ଦିର ଆସିଥିଲୁ, ରାମ ମନ୍ଦିର ଆସିଥିଲୁ। ଏ ରାମ ମନ୍ଦିର, ହନୁମାନ ମନ୍ଦିର ଠାରେ 1101 ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ଠାକୁରାଣୀ ଯାତ୍ରାର ମଧ୍ୟ ଆଜି ଶେଷ ଦିନ। ବହୁତ ଆନନ୍ଦ ମୁଖର। ସହରର ସବୁଆଡ଼େ ସବୁ ମନ୍ଦିର ଆଡ଼େ ଗହଳି। ପ୍ରଭୁଙ୍କର ଦର୍ଶନ ଆନନ୍ଦରେ ହେଲା। ହନୁମାନ ମନ୍ଦିର, ରାମ ମନ୍ଦିର ସମସ୍ତରେ ଦର୍ଶନ ଆଜି ବହୁତ ସୁନ୍ଦର ଭାବରେ ହେଲା।
ନବରଙ୍ଗପୁର ଝାରବନ୍ଧ ସାହି। ବର୍ତ୍ତମାନ ମୁଁ ଏଇଠି ପୁରୋହିତ କାମ କରୁଛି। ତା ପୂର୍ବରୁ ମୁଁ ଶିକ୍ଷକତା କାମ କରୁଥିଲି। କହିବା ପୂର୍ବରୁ ମୁଁ ଭଗବାନଙ୍କୁ ପ୍ରଥମେ ପ୍ରାର୍ଥନା କରିବି। ଓଁ ରାମଂ ଲକ୍ଷ୍ମଣ ପୂର୍ବତଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁତ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତେ ନମଃ। ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ ନମଃ। ଆଜି ହେଉଛି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ, ଯାହାକୁ ଆମେ ଶ୍ରୀରାମ ନବମୀ ହିସାବରେ ପାଳନ କରୁ। ଶ୍ରୀରାମଚନ୍ଦ୍ର ଦଶରଥର ପୁତ୍ର, ତାଙ୍କର ଚାରି ଭାଇ ଥିଲେ ଏବଂ ତାଙ୍କର ସହଧର୍ମିଣୀ ସୀତା। ବର୍ତ୍ତମାନ ଆମ ନବରଙ୍ଗପୁରରେ ତିନି ଚାରିଟା ଜାଗାରେ ରାମଚନ୍ଦ୍ରଙ୍କର ମନ୍ଦିର ଅଛି, କିନ୍ତୁ ଏଇ ମନ୍ଦିରଟି ହେଉଛି ହନୁମାନ ମନ୍ଦିର। ଏଇଠି ରାମ ଲକ୍ଷ୍ମଣ ସୀତାଙ୍କର ମଧ୍ୟରୁ ସ୍ଥାନ ଦିଆଯାଇଛି। ତା ସହିତ ଅନେକ ଦେବାଦେବୀ ରହିଛନ୍ତି। ଆଜି ଏହି ହନୁମାନ ମନ୍ଦିର ମଧ୍ୟରେ 1111 ଗୋଟି ଦୀପ ପ୍ରଜ୍ୱଳନ କରାଯାଉଛି। ସମସ୍ତ ଭକ୍ତଗଣ ନିଜର ଶ୍ରଦ୍ଧା ଅନୁସାରେ ନିଜେ ଦୀପ ଜଳନ କରୁଛନ୍ତି ଏବଂ ସେମାନଙ୍କର ମନସ୍କାମନା ଭଗବାନ ଶ୍ରୀରାମଚନ୍ଦ୍ର ପୂର୍ଣ୍ଣ କରିବେ, ଏହି ଆଶା ନେଇ ଆଜି ସେଇ ଯେଉଁ 1111 ଦୀପ ଲାଗିଛି, ସେଇଟା ଏହି ମନ୍ଦିରର ପୂଜାରୀ ସ୍ୱଇଚ୍ଛାରେ ସେ ଘିଅ ଦୀପ ପ୍ରଦାନ କରିଛନ୍ତି। ଭକ୍ତଗଣ କେବଳ ମାତ୍ର ଦୀପ ପ୍ରଜ୍ୱଳନ କରିବେ। ତା ପୂର୍ବରୁ ମହାଦୀପ ମଧ୍ୟରୁ ଗୋଟିଏ ଲଗାଯାଇଛି। ସମସ୍ତଙ୍କର ମନ ଯେମିତି ଭଗବାନଙ୍କ ପାଖରେ ଆବୃତ ହୋଇ ରହିବ ଏବଂ ଭଗବାନଙ୍କ କୃପା ଲାଭ କରିବେ, ସେହି ଦୃଷ୍ଟିରୁ ଏହି ଦୀପଯଜ୍ଞ ଏଠାରେ କରାଯାଉଛି।
ପାଳନ କରାଯାଉଛି ଆଉ କେମିତି ଲାଗୁଛି?
ଜୟ ଶ୍ରୀରାମ। ଆଜି ଆମର ପବିତ୍ର ଶ୍ରୀରାମ ନବମୀ ଅବସରରେ ନବରଙ୍ଗପୁର ସହର ଉତ୍ସବ ମୁଖ ହୋଇଯାଇଛି। ଆଜି ଭୋରରୁ ଶ୍ରଦ୍ଧାଳୁ ଭକ୍ତମାନେ ରାମ ମନ୍ଦିର, ହନୁମାନଙ୍କର ମନ୍ଦିରରେ ପ୍ରବଳ ଭିଡ଼ ହେଇଛି। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ହୋମ କରାହେଉଛି। ଆଜି ରାମ ଭକ୍ତମାନେ ନିଜର ଆରାଧ୍ୟ ଦେବତାଙ୍କୁ ଆଜି ପୂଜା କରୁଛନ୍ତି। ସ୍ୱୟଂ ଭଗବାନଙ୍କୁ ଆଜି ତାଙ୍କର ଧରାବତରଣ ଦିବସ ଅବସରରେ ସମସ୍ତେ ନିଜର ମନସ୍କାମନା କରିକି ପୂଜା କରୁଛନ୍ତି। ପୂଜା, ଧୂପ, ଦୀପ, ନୈବେଦ୍ୟରେ ଠାକୁରଙ୍କର ପୂଜା କରୁଛନ୍ତି ଏବଂ ଉତ୍ସବ ମୁଖର ହେଇଛି। ଜୟ ଜୟ ଶ୍ରୀରାମ ନାଁରେ ଆମର ସହର ଉତ୍ସବ ମୁଖର ହେଇଛି। ବିଭିନ୍ନ ସ୍ଥାନରେ ପଣା ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। ସ୍ୱତନ୍ତ୍ର ହୋମ ହେଇଛି। ଏଠି ଆପଣ ଦେଖୁଥିବେ, 1008 ଦୀପଯଜ୍ଞ କରାହେଇଛି। ମା ଭଉଣୀମାନେ ଯେଉଁ ଅଛନ୍ତି, ସମସ୍ତେ ଆଜି ଦୀପ ଲଗାଇଛନ୍ତି। ନିଜର ଆରାଧ୍ୟ ଦେବତାଙ୍କ ମନସ୍କାମନା ତାଙ୍କର ପୂରଣ ପାଇଁ ମନାସିଛନ୍ତି ଏବଂ
ଶ୍ରୀରାମ ନବମୀରେ ଆଜି ବହୁତ ହଜାର ହଜାର ଲୋକ ଆଜି ଆସୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି ଶାନ୍ତି ଶୃଙ୍ଖଳା ସହିତ। ଆଉ 1111 ଦୀପ ସହିତ ସନ୍ଧ୍ୟାବେଳେ ବହୁତ ଭକ୍ତଗଣ ଆସୁଛନ୍ତି। ଆଉ ଆମେ ସମସ୍ତ ସହରବାସୀକୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଶ୍ରୀରାମ ନବମୀରେ ଆଉ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି।
ନମସ୍କାର। ଆଜି ପବିତ୍ର ରାମନବମୀରେ ସମସ୍ତ ନବରଙ୍ଗପୁରବାସୀଙ୍କୁ ଶୁଭେଚ୍ଛା। ଆଜି ଆମେ ଗୋଟେ ବାଇକ୍ ର୍ୟାଲି କରୁଥିଲୁ। ବାଇକ୍ ର୍ୟାଲିଟା ଆମର ସାହିରୁ ବାହାରିକି ଚାଉଳଗଡ଼ା, ଚାଉଳଗଡ଼ାରୁ ରାମ ମନ୍ଦିର ଆସିଲୁ। ରାମ ମନ୍ଦିରରେ ଆମେ ଗୋଟେ ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ରଖିଥିଲୁ। ଯେଉଁ ଦୀପ ପ୍ରଜ୍ୱଳନର ଜୟ ଶ୍ରୀରାମର ଆକାର ଦିଆଯାଇଥିଲା, ସେଇ ଜୟ ଶ୍ରୀରାମର ନାମ ଉପରେ ଆମେ ସମସ୍ତ ଦୀପ ରଖିକି ସମସ୍ତ ଜୟ ଶ୍ରୀରାମର ଆକାର ଦିଆଯାଇଥିଲା। ସମସ୍ତ ନବରଙ୍ଗପୁର ଗ୍ରାମବାସୀ ପିଛା ସେଇ ଜୟ ଶ୍ରୀରାମ ଉପରେ ଦୀପ ପ୍ରଜ୍ୱଳନ କରୁଥିଲେ। ଏଇ ପ୍ରଜ୍ୱଳନରେ ପ୍ରାୟ ନବରଙ୍ଗପୁର ବହୁତ ଯୁବକ ଏଥିରେ ଜଡ଼ିତ ହୋଇଛନ୍ତି। ଆଉ ନେକ୍ସଟ ଆମର ପ୍ରୋଗ୍ରାମ ହେଉଛି ଆସନ୍ତା ଏପ୍ରିଲ 14ରେ, ଏପ୍ରିଲ ବିଷୁବ ପଣା ସଂକ୍ରାନ୍ତିରେ ଏକ ଭବ୍ୟ ଶୋଭାଯାତ୍ରା ହେବ। ସେହି ଶୋଭାଯାତ୍ରାଟା ଆମର ନବରଙ୍ଗପୁର ଚାଉଁଡ଼ାରୁ ବାହାରିକି ପୋଲିସ ଥାନା ଯାଏଁ ଯିବ। ପୋଲିସ ଥାନାରୁ ପୁଣି ବ୍ୟାକ୍ ହେଇକି ନବରଙ୍ଗପୁର ଭଣ୍ଡାର ମନ୍ଦିରରେ ସମାପ୍ତ ହେବ। ଆଉ ସେଇ ବିଷୁବ ପଣା ସଂକ୍ରାନ୍ତିରେ ଆମେ ସବୁ ପ୍ଲାନ୍ କରୁଛୁ, ନବରଙ୍ଗପୁର ସମସ୍ତ ସମାଜକୁ ନେଇକି ଏକ ଗ୍ରୁପ୍ ଗଠନ କରୁଛୁ। ସେଇ ଗ୍ରୁପ୍, ସେଇ ସମାଜର ଏକତ୍ରିତ ହେଇକି ଆମେ ବିଷୁବ ପଣା ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ଚିନ୍ତା ରଖିଛୁ। ଏହି ବିଷୁବ ପଣା ସଂକ୍ରାନ୍ତିକୁ ଆମେ ପୁରା ନବରଙ୍ଗପୁରକୁ ସଜେଇବାର ପ୍ଲାନ୍ କରୁଛୁ। ଆଉ ନବରଙ୍ଗପୁର ଚାଉଁଡ଼ାରୁ ଆପଣଙ୍କର ମାଝିଗୁଡ଼ା ଯାଏଁ ନବରଙ୍ଗପୁରକୁ ସଜାଯିବ। 5ଟା ଗେଟ୍ ହେବ, 3ଟା ତୋରଣ ହେବ, 5ଟା ମନ୍ଦିର ଆକାର ରୂପ ଦିଆହେବ। ଆଉ ତା ସଙ୍ଗେ ସଙ୍ଗେ 3ଟା ପାଣି ବଣ୍ଟନ ପାଇଁ ଷ୍ଟଲ୍ ହେବ। ଏଇଟା ଆମର ନବ ଚାଉଳଡ଼ାରୁ ପୋଲିସ ଥାନା ଯାଏଁ ପଦଯାତ୍ରା ହେବ। ଏହି ବିଷୁବ ଆସନ୍ତା ଏପ୍ରିଲ 14 ପାଇଁ ଆମେ ସମସ୍ତ ନବରଙ୍ଗପୁରବାସୀ ମାନେ ଏକତ୍ରିତ ହୋଇ ସେହି ବିଷୁବ ପଣା ସଂକ୍ରାନ୍ତିକୁ କେମିତି ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ଆମେ ନବରଙ୍ଗପୁରବାସୀକୁ ଆହ୍ୱାନ କରୁଛୁ। ସେଥିରେ ବିଷୁବ ପଣା ସଂକ୍ରାନ୍ତି ଯୋଗ ଦେଇ ତାକୁ ଭବ୍ୟ ଆକାର ଦେବ ବୋଲି ଆମେ ହିନ୍ଦୁ ଏକତା ବାହିନୀ ତରଫରୁ ଅନୁରୋଧ କରୁଛୁ।
ଆଉ ସକାଳେ ଆମର ଏଠି ପ୍ରସାଦ ସେବନ ହେଇଥିଲା। ବହୁ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରିକି ମଧ୍ୟ ଗଲେ। ବର୍ତ୍ତମାନ 1111ଟା ଦୀପ ପ୍ରଜ୍ୱଳନ କରାଯାଇଛି। ନବରଙ୍ଗପୁରବାସୀ ବହୁତ ଖୁସିର ସହିତ ଏଠି ଆସି ସମସ୍ତେ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ସକାଳଠୁ ଏବେ ପର୍ଯ୍ୟନ୍ତ ବହୁତ ଜନଗହଳିପୂର୍ଣ୍ଣ ହେଉଛି ଏବଂ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନଙ୍କ ମଧ୍ୟରେ ଭକ୍ତି ଆଉ ଭାବନା ସହିତ ବହୁତ ଉତ୍ସାହ ସହିତ ସେମାନେ ଆଜି ଶ୍ରୀରାମ ନବମୀ ଏଠି ପାଳନ କରିଛନ୍ତି।
ନବମୀ କିପରି ପାଳନ କରିବ?
ସମସ୍ତ ଶ୍ରୀରାମ ନବମୀ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଓ ଶୁଭକାମନା। ଆମେ 103 ବର୍ଷ ହେବ ଏଇ ପୂଜାଟା ସଫଳ କରି ଆସୁଛୁ। ଆମର ଘରର ସମସ୍ତ ଜୋଇଁମାନଙ୍କୁ ଧରିକି ଆମ ପୂଜାଟା ବଡ଼ ଆଡ଼ମ୍ବରେ ଚଲେଇଛୁ। ଆମର ପାଞ୍ଚ ଭାଇ, ପାଞ୍ଚ ଭାଇ ଭିତରେ ତିନି ଭାଇ ଅଛୁ। ତିନି ଭାଇ ଏଇ ପୂଜାଟାକୁ କର୍ମରେ ଚଲେଇଛୁ।
କେବେରୁ ଏଇଟା ପୂଜା କରୁଛନ୍ତି?
ପୁରା 1930ଠୁ ଆରମ୍ଭ ଚାଲିଛି।
ଏଇଟା କ'ଣ ମାନେ ଫଟୋ ଚିତ୍ରରେ ଇଏ ଅଛି ନା ମୂର୍ତ୍ତି କ'ଣ ପୂଜା ପାଉଛନ୍ତି?
ଏ ଫଟୋରେ ପୂଜା ପାଉଛନ୍ତି। ଆଗରେ ପୁରା ଚାଲୁଥିଲା, ପୂଜାଟା ହେଉଥିଲା। ସେ ପୁରୁଣା ବସଷ୍ଟାଣ୍ଡ ପାଖରେ ରହିକି ପୂଜାଟା ହେଉଥିଲା। ସେଠି ବହୁତ ବଡ଼ ମଣ୍ଡପ ହେଉଥିଲା। ଗାଁ ଲୋକ ସେଇ ମଣ୍ଡପ ରହିକିରା ସେ ପୂଜାରେ ରହିକି ସେମାନେ ଚଳୁଥିଲେ। ପୁରୁଣା କାଳରେ ସମସ୍ତେ ଏ ପୂଜାରେ ରହିକି ସେ ଚଳୁଥିଲେ କାମ।
ହେଲେ ଫଟୋ ଚିତ୍ର କିପରି ରକ୍ଷଣାବେକ୍ଷଣ କରୁଛନ୍ତି?
ଆଜ୍ଞା।
ଫଟୋକୁ କେମିତି ରକ୍ଷଣାବେକ୍ଷଣ କରୁଛନ୍ତି?
ଫଟୋ ଆମେ ପୂଜା କରୁଛୁ ପ୍ରତିଦିନ। ଆଉ ଫଟୋ ସେ 9 ଦିନ ପୂଜା ହେଲା ପରେ ଆମେ ଘରେ ଆଣି ସବୁଦିନ ଆମେ ପୂଜା କରୁଛୁ ପ୍ରତିଦିନ। ଆଉ ସେ ପୂଜା ହେଲା ପରେ 9 ଦିନ ରାମନବମୀ ବ୍ରତ ହେଇକି ପୂଜା ଆଡ଼ମ୍ବରେ ଚାଲିବ ଆଉ।
ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ନବରାତ୍ରି ରାମନବମୀର ପାଇଁ। ଆଉ ନବରାତ୍ରିର ମହୋତ୍ସବ ଘରରେ ଘରେ ମନ୍ଦିର ବହୁତ ଆନନ୍ଦରେ ପାଳିତ ହେଉଛି। ବହୁତ ଖୁସି ଅନୁଭବ ହେଉଛି। ମନ୍ଦିରକୁ ଆସିଲେ କେତେ ଶାନ୍ତି ଲାଗୁଛି। ମା ବି ସମସ୍ତର ମନସ୍କାମନା ପୂରଣ କରୁଛନ୍ତି।
ଜୟ ରାମ, ଜୟ ରାମ, ଜୟ ଜୟ ରାମ। ଆମ ରାମଚନ୍ଦ୍ରଙ୍କର ପୂଜା ବିଗତ 1919 ମସିହା ଠାରୁ ପୂଜା ଆରମ୍ଭ ହେଉଛି। ଆମ ଜେଜେବାପା ଅମଳରୁ ପୂଜା ହେଉଛି। ଜେଜେବାପା କରୁଥିଲେ, ତାପରେ ଆମ ବାପା କରୁଛନ୍ତି, ବାପା କରୁଥିଲେ, ବାପା ପରେ ଆମେ ସମସ୍ତେ ଭାଇମାନେ ମିଶିକିରି ପୂଜାଟା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆଗରୁ ଯେଉଁ ପ୍ରକାର କରାହେଉଥିଲା ସେ ପ୍ରକାର କରାହେଉଛି। ଏଥିରେ କୌଣସି ଅବହେଳା ହେଉନି। ଆମର ଯେଉଁ ଅଛନ୍ତି ନାସିମୂର୍ତ୍ତି ପାନ୍ତୁଲୁ, ନାହାନୀ ପାନ୍ତୁଲୁ ଯିଏ କହୁଛନ୍ତି, ସିଏ ଶ୍ରଦ୍ଧା ସହିତ ତାଙ୍କ ବାପା ମଧ୍ୟ କରିଛନ୍ତି। ନାଚି ପାନ୍ତୁଲୁ ଏବକୁ ଆସିକି ତାଙ୍କୁ 65 ବର୍ଷ ଉପରେ ହେଇଗଲାଣି। ସେ 60 ବର୍ଷ ହେଲାଣି ସେ ପୂଜା କରୁଛନ୍ତି। ତାଙ୍କ ବାପା ଆଗରୁ ପୂଜା କରୁଥିଲେ।
ଏମିତି ଚାଲିଛି। ଆଉ ଘରେ ଆମେ ପୂଜା ସବୁଦିନ କରୁଛୁ। କରିକି ଏଇ 9 ଦିନ ପାଇଁ ବୋଲିକି ଆମେ ମହାପ୍ରଭୁଙ୍କୁ ପୂଜା କରିକି ଶ୍ରୀରାମନବମୀ ପୂଜା।
ଏ ଫଟୋ ଚିତ୍ର କେମିତି ପାଇଲେ ଆଉ କିପରି ରକ୍ଷଣାବେକ୍ଷଣ କରୁଛନ୍ତି ସାର୍?
ଏଇ ଫଟୋଟା ହେଉଛି ଆମ ଜେଜେବାପା ଭଦ୍ରାଚଳମରୁ ସେଇଟା ଅଣେଇଥିଲେ, ତାକୁ ପ୍ରାଣ ପ୍ରତିଷ୍ଠା କରି ରଖାହେଇଛି। ସୀତା କଲ୍ୟାଣ ଫଟୋ ମଧ୍ୟ ଆମର ରଖାହେଇଛି। ସୀତା କଲ୍ୟାଣ ଫଟୋ କାଲିକି ନା 3 ଦିନ ଯେଉଁ ପୂଜା ହେବ ସେଠି, ସେ 3 ଦିନ ଯିବ। ଆଉ ତାପରେ ଆସିକିରି ଏ ଫଟୋ ଆମ ଜେଜେବାପା ନେଇକି ଆସିଛନ୍ତି, ପ୍ରାଣ ପ୍ରତିଷ୍ଠା ମଧ୍ୟ କରାହେଇଛି।
ଆଉ ରକ୍ଷଣାବେକ୍ଷଣ କେମିତି କରୁଛନ୍ତି?
ରକ୍ଷଣାବେକ୍ଷଣ ବୋଲେ ଆମେ ଆମର ମା ଥିବା ସମୟରେ ମା ପୂଜା କରୁଥିଲେ। ପ୍ରତ୍ୟେକ ଦିନ ଶ୍ରୀରାମଚନ୍ଦ୍ରଙ୍କର ପୂଜା କରାହେବ ଘରେ। ଆଉ ଆମର ସ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ପ୍ରତିଦିନ ପୂଜା କରନ୍ତି।
ଏଇଟା ଆମ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ କହିଲେ ଭୁଲ ହେବ ନାହିଁ। ଆଜି ଚୈତ୍ର ନବରାତ୍ରିର ଶେଷ ଦିନ, ରାମନବମୀ ଗୋଟେ ସାଙ୍ଗରେ ପଡ଼ିଛି। ତ ଆପଣ ଦେଖିପାରୁଥିବେ ପୁରା ଚଳଚଞ୍ଚଳ ମାଙ୍କ ଭଣ୍ଡାରଗଠନ ପୀଠ। ନବରାତ୍ରିର ଶେଷ ଦିନ, 9 ଦିନ କେମିତି ଗଲା ବିଲକୁଲ ଜଣାପଡ଼ିଲା ନାହିଁ। ମୁଁ ଏତିକି ପ୍ରାର୍ଥନା କରିବି ମାଙ୍କୁ, ମାଙ୍କ କୃପା ସବୁବେଳେ ନବରଙ୍ଗପୁରବାସୀଙ୍କ ସହିତ ରହୁ। ସେ ସମସ୍ତ ନବରଙ୍ଗବାସୀଙ୍କୁ ସର୍ବଦା ସୁସ୍ଥ ରଖନ୍ତୁ। ଆଉ ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ପୁଣି ଥରେ ଶୁଭକାମନା ଜଣାଇବି। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ମଧ୍ୟ ଆମ ସମସ୍ତ ନବରଙ୍ଗବାସୀଙ୍କ ସହିତ ରହିବ। ତାଙ୍କ ଦୟାରୁ ଆମେ ସବୁବେଳେ ସୁସ୍ଥ ରହିବା।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.